ତୁ ଯେମିତି କହିବ ଦେଖା, ଫୋପାଡ଼େ ପଇସା ଫୋପାଡ଼।
କେତେ?
ଗୋଟେ ରଖିଛି ପଇସା।
ବିମଲ ଦିଟା ଦେ।
ସିବିଜେଡ ଗାଡ଼ି ଗୋଟେ ଥୁଆ ହେଇଛି।
ମୁଁ 30 ଟଙ୍କା ହେଲା ହେଲେ ଦିଏ ନା, ମୁଁ 30 କୋଟି ହେଲେ ଦିଏ।
ଚମଚ ହେଲା କୁକୁର ବୁଲୁଥିଲା, ଯାଉନୁ ସେ ଖାଇବୁ। ହାଁ, ପଇସା ନାହିଁ, ଖାଲି ଆକୁ ତାକୁ 5 ଟଙ୍କା ମାଗେ, 3 ଟଙ୍କା ମାଗେ, ଏମିତି ମାଗିକି ଖାଉଛି। ହାଁ, ମତେ ଭାରି ଖରାପ ଲାଗୁଛି।
ସାନ ଭାଇ କଲା।
ସାନ ଭାଇ କହିବ।
କହିଲା ମାନେ କଣ କହିଲେ, ମୁଁ ଏତେ ଦିନ ହବ ଛକକୁ ଆସୁନି ନା। ତତେ ନିଶ୍ଚୟ କିଛି ଗୋଟେ ଏମିତି ଘଟଣା ଘଟିଥିବ ବୋଲି ସେ କହିଲା।
ହଁ, ସେନା 5 ଟଙ୍କା ମାଗି ତୋ ଠାରୁ 5 ଟଙ୍କା ସେନା ନେଲା ଦି?
ଆଇଲୁ, ତତେ କହିଲି। କହିବୁ ଫୋପାଡ଼ିବୁ ତା ମୁଣ୍ଡକୁ ପଇସା, ଫୋପାଡ଼ିବୁ ତା ମୁଣ୍ଡକୁ।
ନାଇଁ ଭାଇ।
ହେ ମୋ ତୁ ଫୋପାଡ଼େ ପଛେ, ମୁଁ ହେଇ ଦେଖ, ମୁଁ ଆଡ଼େ ଦେଖାଉଛି। ତୁ ଯେମିତି କହିବ ଦେଖା, ଫୋପାଡ଼େ ପଇସା ଫୋପାଡ଼।
କେତେ ନବୁ?
ହଁ, ଫୋପାଡ଼ ଦେଖାନ, ଦେଖା, ପକେଟ ଦେଖାନ ଟିକେ, ପକେଟ ଦେ।
କେତେ କୋଟି?
ପକେଟ ଦେଖାନ, ଦେଖାନ ଟିକେ ପକେଟ।
ହାତ ମାରିଲେ
ନା ନା ନା, ଦେଖିଆ ପକେଟ ର ଦେଖିଆ।
ପଇସା
ଭିଡ଼ିଓ ମୁଁ ଫୋପାଡ଼ି ଛିଞ୍ଚି ଦେଇକିନା।
କେତେ କୋଟି?
ଏବେ ଆଇଲି କ୍ୟାସ୍ ଦେଇକି।
ଆଁ?
ଏବେ।
ନାଇଁ, ଆମେ ତ
ଭାଇ, କେତେ ଟଙ୍କା ବାକି ଅଛି?
ଆଁ?
ବାକି ଦେଇନି କେତେ ଟଙ୍କା କହିଲ? 30 ଟଙ୍କା ଖଣ୍ଡେ ଦେଇନି ମୋର।
ଖତା ଯୋଉ ଛକି, ଖାତା।
ଆଗରୁ ଅଛି 500-600 ଟଙ୍କା ଖଣ୍ଡେ।
ଖାତା ଯୋଉ ଛକି କଥା।
ବାକି
ଖାତା ପୁରା ଛକି ଗାଡ଼ି ଯୋଉଟା ରଖିଛି ପଇସା।
ବିମଲ ଦିଟା ଦେ।
ସିବିଜେଡ ଗାଡ଼ି ଗୋଟେ ଥୁଆ ହେଇଛି।
ଗାଡ଼ି ସିବିଜେଡ ତ ତାର ନୁହଁ।
ସିବିଜେଡ ସେ ଯାର ହଉ, କିନ୍ତୁ ବନ୍ଧା
ମୁଁ 30 ଟଙ୍କା ହେଲା ହେଲେ ଦିଏ ନା, ମୁଁ 30 କୋଟି ହେଲେ ଦିଏ। ଇରେ ରେ।
କୋଟି ଉପରେ କଥା।
ତାହେଲେ ତୁ ବୋଧେ 49 ଟଙ୍କା ଲଗଉଛୁ ନା କଣ?
ଠାଣ୍ଡା ଗାଡ଼ି
ଗଲା ରାଜୁ।
ବିମଲ ଖାଇନି ଅଛି କି?